ଇରାନ ଯୁଦ୍ଧକୁ ନେଇ ଏମିତି ପ୍ଲାନ୍ ପ୍ରସ୍ତୁତ କରିଛି ଆମେରିକା, ଯାହାକୁ ନେଇ ସମଗ୍ର ପଶ୍ଚିମ ଏସିଆରେ ହଇଚଇ ସୃଷ୍ଟି ହୋଇଛି। ଥାଡ୍ ମିସାଇଲ ଡିଫେନ୍ସ ସିଷ୍ଟମକୁ ପଶ୍ଚିମ ଏସିଆକୁ ପଠାଇଛି ଆମେରିକା। ଦକ୍ଷିଣ କୋରିଆରୁ ଥାଡ୍ ମିସାଇଲ ଡିଫେନ୍ସ ସିଷ୍ଟମକୁ ମୁଭ୍ କରି ଇରାନ ମିସାଇଲକୁ ଚେକ୍ ଦେବା ପାଇଁ ଆମେରିକା ପ୍ରସ୍ତୁତ କରିଛି ବଡ଼ ରଣନୀତି।
ଟ୍ରମ୍ପଙ୍କ ରକ୍ଷା କବଚ ଇରାନ ପାଇଁ ସାଜିବ କାଳ। 150 କିଲୋମିଟର ଉଚ୍ଚରେ ଇରାନ ମିସାଇଲକୁ ଧ୍ୱଂସ କରିବା ପାଇଁ ପ୍ରସ୍ତୁତି। ଇରାନ ଯୁଦ୍ଧକୁ ନେଇ ଟ୍ରମ୍ପଙ୍କ ବଡ଼ ପ୍ଲାନ୍। ଇରାନ ଯୁଦ୍ଧକୁ ନେଇ ଏମିତି ପ୍ଲାନ୍ ପ୍ରସ୍ତୁତ କରିଛି ଆମେରିକା, ଯାହାକୁ ନେଇ ସମଗ୍ର ପଶ୍ଚିମ ଏସିଆରେ ହଇଚଇ ସୃଷ୍ଟି ହୋଇଛି। ଥାଡ୍ ମିସାଇଲ ଡିଫେନ୍ସ ସିଷ୍ଟମକୁ ପଶ୍ଚିମ ଏସିଆ ପଠାଇଛି ଆମେରିକା। ଏ ହେଉଛି ସେଇ ମିସାଇଲ ଡିଫେନ୍ସ ସିଷ୍ଟମ, ଯାହା ଉତ୍ତର କୋରିଆ କବଳରୁ ଦକ୍ଷିଣ କୋରିଆକୁ ବଞ୍ଚାଇଥାଏ। ମଧ୍ୟପ୍ରାଚ୍ୟରେ ଥିବା ଆମେରିକୀୟ ଏୟାରବେସ୍ ଗୁଡ଼ିକ ଉପରେ ଭୟଙ୍କର ଆକ୍ରମଣ କରିବା ପରେ ଘାବରେଇ ଯାଇଛନ୍ତି ଆମେରିକା ରାଷ୍ଟ୍ରପତି। ସେଥିପାଇଁ ଏବେ ଥାଡ୍କୁ ପଶ୍ଚିମ ଏସିଆ ପଠାଇଛନ୍ତି ଟ୍ରମ୍ପ। ରିପୋର୍ଟ ଅନୁସାରେ ଇରାନ 500ରୁ ଅଧିକ ମିସାଇଲ କ୍ଷେପଣ କରିଛି। ତନ୍ମଧ୍ୟରୁ କେତେକ ମିସାଇଲକୁ ଆମେରିକା ନଷ୍ଟ ବି କରିଛି। ଅଧିକାଂଶ ମିସାଇଲ ଆମେରିକାର ଠିକଣାକୁ ନିଶାନା କରିବାରେ ସଫଳ ହୋଇଛି। ଆମେରିକା ଭୟ କରୁଛି ଯେ ମଧ୍ୟପ୍ରାଚ୍ୟରେ ମିସାଇଲ ଡିଫେନ୍ସ କାପାସିଟି ଦୁର୍ବଳ ସାବ୍ୟସ୍ତ ହୋଇପାରେ। ସେହି କାରଣରୁ ଆମେରିକା ଦକ୍ଷିଣ କୋରିଆରୁ ବଡ଼ ପରିମାଣର ଥାଡ୍ ପଶ୍ଚିମ ଏସିଆକୁ ମୁଭ୍ କରିଦେଇଛି। ଏହାର ସ୍ପଷ୍ଟ ଅର୍ଥ ହେଉଛି ଯେ ଆମେରିକା ନିଜକୁ ଅଧିକ ଶକ୍ତିଶାଳୀ କରୁଛି। ଆମେରିକା ଭାବୁଥିଲା ଯେ ଇରାନ ଉପରେ ବିଜୟ ହାସଲ କରିବା ଅତ୍ୟନ୍ତ ସହଜ, କିନ୍ତୁ ସୁପ୍ରିମ ଲିଡର ଅଲି ଖମନେଇଙ୍କ ମୃତ୍ୟୁ ପରେ ଇରାନ ଅଧିକ ଆକ୍ରମଣାତ୍ମକ ହୋଇଛି। ଏହା ହିଁ ଟ୍ରମ୍ପଙ୍କୁ ଭୟଭୀତ କରିଛି। ଏହା ହିଁ ଇସ୍ରାଏଲର ନିଦ ହଜାଇଛି। ସେଥିପାଇଁ ଏବେ ଥାଡ୍ ଡିଫେନ୍ସ ସିଷ୍ଟମ ଉପରେ ଭରସା କରିଛନ୍ତି ଆମେରିକା ରାଷ୍ଟ୍ରପତି।
ଏବେ ଯେଉଁ ଇରାକ ଉପରେ ମଧ୍ୟ ଆମେ ଦେଖୁଛୁ ଆଟାକ୍ ଭୟଙ୍କର ହେଇଛି ଏବଂ ଇରାନର ଏଇ ଆଟାକ୍ରେ ଟ୍ରମ୍ପ ଗୋଟେ ପ୍ରକାର ଭୟଭୀତ ହେଇଛନ୍ତି ବା ଡରି ଯାଇଛନ୍ତି ଏବଂ ଟ୍ରମ୍ପଙ୍କର ଏଇ ଭୟ ଘାରିଛି ତାଙ୍କୁ। ବର୍ତ୍ତମାନ ଯେଉଁ ଏୟାର ଡିଫେନ୍ସ ବା ମିସାଇଲ୍ ସିଷ୍ଟମକୁ ଆହୁରି ସିଏ ବଢ଼ତ ବନାଉଛନ୍ତି ବା ଯେପରି ଭାବରେ ବର୍ତ୍ତମାନ ସାଉଥ କୋରିଆରୁ ଯେଉଁ ଥିଲା ତାଙ୍କର ଥାର୍ଡ଼ ସିଷ୍ଟମ, ସେ ଥାର୍ଡ଼ ଏୟାର ଡିଫେନ୍ସ ସିଷ୍ଟମକୁ ସେ ସେଠାରୁ ସିଫ୍ଟ କରିଛନ୍ତି ପଶ୍ଚିମ ଏସିଆକୁ। ପଶ୍ଚିମ ଏସିଆକୁ ଏଇପାଇଁ ସିଫ୍ଟ କରିଛନ୍ତି, ଯେପରି ଭାବରେ ଏୟାରବେସ୍ ଉପରେ ବର୍ତ୍ତମାନ ଆଟାକ୍ କରୁଛି, ତାକୁ ରକ୍ଷା କରିବା ପାଇଁ।
ଥାଡ୍ ଅର୍ଥାତ୍ Terminal High Altitude Area Defence ହେଉଛି ଦୁନିଆର ଅନ୍ୟତମ ଆଡଭାନ୍ସ ମିସାଇଲ ଡିଫେନ୍ସ ସିଷ୍ଟମ। ଏଥିରେ ଛଅଟି ମୋବାଇଲ ଲଞ୍ଚର ରହିଛି। ପ୍ରତି ଲଞ୍ଚରରେ ଆଠଟି ଇଣ୍ଟରସେପ୍ଟର ମିସାଇଲ ଖଞ୍ଜା ଯାଇଛି। ଥାଡ୍ ରାଡର 150 କିଲୋମିଟର ଉଚ୍ଚରେ ଥିବା ମିସାଇଲକୁ ଖୋଜି ପାଇବାର ସାମର୍ଥ୍ୟ ରଖିଛି। ଏହି ରାଡର 1000 କିଲୋମିଟରରୁ ଅଧିକ ଅବଜେକ୍ଟକୁ ଟ୍ରାକ୍ କରି ତାକୁ ନଷ୍ଟ କରିପାରେ। ଏହା ହିଟ୍ ଟୁ କିଲ୍ ଟେକ୍ନୋଲୋଜି ସହାୟତାରେ ବିନା କୌଣସି ୱାରହେଡ୍ ଜରିଆରେ ଶତ୍ରୁକୁ ନଷ୍ଟ କରିପାରେ। ଟ୍ରକ୍ ଜରିଆରେ ଏହାକୁ ଯେକୌଣସି ସ୍ଥାନକୁ ମୁଭ୍ କରିହୁଏ।
ବଟ୍ ଟ୍ରମ୍ପଙ୍କର ଗୋଟେ ଭୟ ଘାରିଛି ଯେ ଧୀରେ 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 କରି ସବୁ ଏୟାରବେସ୍କୁ ଯଦି ୱିଡ୍ର କରିଦିଅନ୍ତି, ତେବେ ତାଙ୍କର ଯେଉଁ କ୍ଷମତା, ଆମେରିକାର ଯେଉଁ ପାୱାରଫୁଲ୍ କଣ୍ଟ୍ରି ହିସାବରେ ୱାର୍ଲଡରେ ଦବଦବା, ତାହା କମିଯିବ ଏବଂ ଟ୍ରମ୍ପଙ୍କର ଯେପରି ଭାବରେ ଯୁଦ୍ଧରେ ଯେଉଁ ତାଙ୍କର ପ୍ରେଷ୍ଟିଜ୍ ରହିଛି, ତାଙ୍କର ଇଗୋ, ସେ ଇଗୋ ମଧ୍ୟ ଲେସ୍ ହେଇଯିବ। ତେଣୁ ଏଇ ଥାର୍ଡ଼ ଯେଉଁ ଏୟାର ଡିଫେନ୍ସ ସିଷ୍ଟମ୍, ଯାହାକି ଆମେ ଦେଖୁଛୁ ପାଖାପାଖି 150 କିଲୋମିଟର ଦୂରରୁ ତାହା ସେ ଡିଟେକ୍ଟ କରିପାରୁଛି ଏବଂ ହତିଆରକୁ ସେ ବେଷ୍ଟ ଟେକ୍ନୋଲୋଜି ବା ମଡର୍ଣ୍ଣ ୱାରଫେୟାରର ଥାର୍ଡ଼ ସିଷ୍ଟମ୍ ହେଉଛି ଆମେରିକାର, ଯାହାକି ସେ ସାଉଥ କୋରିଆରେ ପ୍ଲାନ୍ କରି ରଖିଥିଲେ, ଯେଉଁଥିରେ ନର୍ଥ କୋରିଆ କବଳରୁ ତାକୁ ରକ୍ଷା କରିବା ପାଇଁ।
ଅନ୍ୟପଟେ ଆମେରିକା ଥାଡ୍କୁ ପଶ୍ଚିମ ଏସିଆ ମୁଭ୍ କରିବା ପରେ ଦକ୍ଷିଣ କୋରିଆର ଚିନ୍ତା ବଢ଼ିଛି। ଥାଡ୍ ମିସାଇଲ ଡିଫେନ୍ସ ସିଷ୍ଟମ ଦକ୍ଷିଣ କୋରିଆରୁ ହଟିବା ପରେ ଉତ୍ତର କୋରିଆ ଆକ୍ରମଣ କରିବା ନେଇ ଆଶଙ୍କା ବଢ଼ିଛି। କିନ୍ତୁ କାହାକୁ ଖାତିର କରୁନଥିବା ଡୋନାଲ୍ଡ ଟ୍ରମ୍ପ ପଶ୍ଚିମ ଏସିଆ ଉପରେ ଏବେ ପୁରା ଫୋକସ୍ କରିଦେଇଛନ୍ତି। ଏକ ରିପୋର୍ଟ ଅନୁସାରେ ଆମେରିକାର 2500 ନୌସୈନିକ ପଶ୍ଚିମ ଏସିଆ ଆଡ଼କୁ ଯାଉଛନ୍ତି। ୟୁଏସ୍ଏସ୍ ତ୍ରିପୋଲି ଏବଂ ଅନ୍ୟ ଯୁଦ୍ଧପୋତ ମଧ୍ୟ ପଶ୍ଚିମ ଏସିଆ ମୁହାଁ ହେଉଛନ୍ତି। ଆମେରିକା ଅଧିକାରୀଙ୍କ ମୁତାବକ ଜାହାଜଗୁଡ଼ିକ ଇରାନ ପାଖରେ ପହଞ୍ଚିବାକୁ ଏକ ସପ୍ତାହରୁ ଅଧିକ ସମୟ ଲାଗିପାରେ। ପୂର୍ବରୁ ଏକାଧିକ ଜାହାଜ ଇରାନ ପାଖରେ ମହଜୁଦ ଅଛି। ଏଭଳି ସ୍ଥିତିରେ ୟୁଏସ୍ଏସ୍ ତ୍ରିପୋଲି ଇରାନ ଉପକୂଳରେ ପହଞ୍ଚିଲେ ଆମେରିକାର ଶକ୍ତି ଦେଢ଼ଗୁଣା ବଢ଼ିଯିବ। Bureau report, News 8 India.